କୋରାପୁଟ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ ଶୁକ୍ରବାର ନନ୍ଦପୁରରେ ମାରାଥନ ଗସ୍ତ କରି ସ୍କୁଲ, କଲେଜ, ମେଗା ପ୍ରକଳ୍ପ ନିର୍ମାଣାଧୀନ ମେଡିକାଲ ଓ ବତିଶ ସିଂହାସନ ସମେତ ନନ୍ଦପୁର ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତ ପରିଦର୍ଶନ କରି ଫେରିଛନ୍ତି। କୋରାପୁଟ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ ପ୍ରଥମେ ଜିଲ୍ଲାପାଳ ଶ୍ରୀ ମହାଜନ ନନ୍ଦପୁର ସର୍ବେଶ୍ୱର ମନ୍ଦିରରେ ପହଞ୍ଚି ସେଠାରେ ନିର୍ମାଣାଧୀନ କୋଠା ବୁଲି ଦେଖିବା ପରେ ସରକାରୀ ଉଚ୍ଚ ବିଦ୍ୟାଳୟ ପରେ ନନ୍ଦପୁର ସିନ୍ଧେ ଦେବୀ ମହାବିଦ୍ୟାଳୟ ମେଗା ପାନୀୟ ଜଳ ପ୍ରକଳ୍ପ ତଦାରଖ ପରେ ନନ୍ଦପୁର 32 ସିଂହାସନରେ ହେବାକୁ ଥିବା ଉନ୍ନତିକରଣର କାର୍ଯ୍ୟର ସମୀକ୍ଷା ପରେ ଥିବା ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟ ନିର୍ମାଣର ତଦାରଖ ସେଠାରୁ ରାଇସିଂ ପଞ୍ଚାୟତର ଦେବଖଣ୍ଡଗୁଡ଼ା ଗ୍ରାମକୁ ପହଞ୍ଚି ଗ୍ରାମବାସୀଙ୍କର ରାସ୍ତା ସମସ୍ୟା ଉପରେ ସମୀକ୍ଷା କରିଛନ୍ତି। ଜିଲ୍ଲାପାଳ ଶ୍ରୀ ମହାଜନ ବାସୁକୀ ନଦୀ ପାରି ହୋଇ ଗ୍ରାମରେ ପହଞ୍ଚିଥିଲେ। ଜିଲ୍ଲାପାଳଙ୍କ ଆସିବା ଦେଖି ଗ୍ରାମବାସୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା। ଜିଲ୍ଲାର ପ୍ରଥମ ଜିଲ୍ଲାପାଳ ଶ୍ରୀ ମହାଜନ ଦେବଖଣ୍ଡ ଗୁଡ଼ାକୁ ପହଞ୍ଚି ଗ୍ରାମବାସୀଙ୍କ ସମସ୍ୟା ଉପରେ ଆଲୋଚନା କରିଥିଲେ। ଶେଷରେ ପାଡ଼ୁଆ କଫି ୟୁନିଟ୍ ବୁଲି ଦେଖିବା ପରେ କୋରାପୁଟ ଫେରିଛନ୍ତି। ଜିଲ୍ଲାପାଳଙ୍କ ଗସ୍ତ ସମୟରେ କୋରାପୁଟ ସିଡିଓ ବେଣୁଧର ଶବର, ନନ୍ଦପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦୁର୍ଗା ପ୍ରସାଦ ଦୋରା ସମେତ ଅନ୍ୟାନ୍ୟ ସରକାରୀ କର୍ମୀ କର୍ମଚାରୀ ଉପସ୍ଥିତ ରହିଥିଲେ। ଦୀର୍ଘଦିନ ଧରି ମନ୍ଥର ଗତିରେ ଚାଲିଥିବା ମେଗା ପାନୀୟ ଜଳ ପ୍ରକଳ୍ପ ସହ ନୂତନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ବୋଲି ଉନ୍ନୟନ କାର୍ଯ୍ୟର ସମୀକ୍ଷା କରିଥିଲେ। କୋରାପୁଟରୁ ମନୋଜ କୁମାର ମୁଦୁଲିଙ୍କ ରିପୋର୍ଟ, ବସୁଧା ମିଡ଼ିଆ।